ହ୍ୟାଲୋ, ହାଏ ସାଙ୍ଗମାନେ, ମୁଁ ପ୍ରିୟଙ୍କା। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରୋଜକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସ ବି ଅଛି। ଆପଣମାନେ ବି ବହୁତ ଭଲରେ ଥିବେ ବୋଲି ଆଶା କରୁଛି। ତ ଏବେ ତ ପ୍ରାୟ 10ଟା ବାଜିଗଲାଣି। ତ ମୁଁ ଏବେ ଡ୍ୟୁଟି ବାହାରିଛି, ଡ୍ୟୁଟି ଯିବା ପାଇଁ। ତ ଚାଲନ୍ତୁ, ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନରେ କ'ଣ ସବୁ ହେଉଛି, କ'ଣ ନାହିଁ। ଟିଫିନ୍ ବକ୍ସ ବି ରେଡ଼ି କରିସାରିଲିଣି। ତ ଆଜି ଦିନରେ କ'ଣ ସବୁ ହେଉଛି, କ'ଣ ନାହିଁ, ତ ଆପଣମାନେ ମୋ ସବୁ ବ୍ଲଗ୍ରେ ରହିଲେ ଆପଣମାନେ ଜାଣିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସେୟାର କରିଦେବେ, ଲାଇକ୍ କରିନେବେ। ଆଉ ଯେଉଁମାନେ ବି ମୋର ଫ୍ରେଣ୍ଡ ଅଛନ୍ତି, ଅଲରେଡ଼ି ସବସ୍କ୍ରାଇବର ମୋର, ଅଲରେଡ଼ି ମୋର ଫ୍ରେଣ୍ଡ ଅଛନ୍ତି, ତ ସେମାନଙ୍କୁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଆଣ୍ଡ ହୃଦୟରୁ ବହୁତ ସାରା ଭଲ ପାଇବା ମୁଁ ତାଙ୍କୁ ଦେବି। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍।
ସାଙ୍ଗମାନେ ଦେଖନ୍ତୁ, ଏବେ ଭୋର 5ଟା ହେଇଛି। ତ ବାହାର କେତେ ଅନ୍ଧାର ହେଇଛି। ମୁଁ ଟିକେ ଝାଡ଼ୁ କରିଦେଇଛି ବାହାର ଆସିକି ବାଲକୋନି, ଆଉ କେତେ ଅନ୍ଧାର ହେଇଛି। ଆଉ ଏପଟେ ମୁଁ 5ଟାରୁ ଉଠିକି ଝାଡ଼ୁ କରିକି ଏପଟେ ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲିଣି। ଏପଟେ କ'ଣ କଲରା ରଖିଛି ଭାଜିବା ପାଇଁ, ଡାଲି ଭାତ ବସେଇ ବି ସାରିଲିଣି। ଆଉ ଚାଲନ୍ତୁ ଫ୍ରେଣ୍ଡ, ଡ୍ୟୁଟି ଗଲା ପରେ ଆପଣମାନଙ୍କ ସହିତ କଥା ହେବି।
ସାଙ୍ଗମାନେ, ପାର୍ଲରରେ ତ ଆସି ପହଞ୍ଚିଗଲିଣି। ଦିନ ଏବେ 11ଟା ହେଇଗଲାଣି। ପାର୍ଲରରେ ପହଞ୍ଚିକି ଏବେ ଯେହେତୁ ଆଜି ସଣ୍ଡେ ଅଛି, ତ କାମ ଟିକେ ଅଧିକ ଅଛି। ଆଉ ଆମର ଯିଏ ମ୍ୟାଡ଼ାମ୍, ସେ ଆଜି ଆସିନାହାନ୍ତି। ଆଜି ଆସିବେନି, କାଲି ବି ଆସିବେନି, କାହିଁକିନା ସେ ଗାଁକୁ ଯାଇଛନ୍ତି। ତ ସେ ଗାଁକୁ ଯାଇଛନ୍ତି, ତ କ'ଣ କରିବା, ଆମ ଉପରେ ଜିମ୍ମେଦାରୀ ଦେଇ ତାଙ୍କ ପାର୍ଲରକୁ ଆମକୁ ସର୍ଭ କରିକି ଯାଇଛନ୍ତି 2 ଦିନ ପାଇଁ। ତ ଆମେ ଦୁଇ ଜଣ ସମ୍ଭାଳିବୁ। ଆଉ ସେ ବି ଆସିନାହିଁ, ସ୍ୱପ୍ନା ବି ଆଜି ଆସିନାହିଁ, ସେ ଘରେ ଅଛି, ଲେଟ୍ରେ ଆସିବ। ଆଉ କ'ଣ କରିବା, ସମ୍ଭାଳିବାକୁ ତ ପଡ଼ିବ, ଯେହେତୁ ଆମ ଉପରେ ଦାୟିତ୍ୱ ଦିଆହେଇଛି। ତ ସେ 2 ଦିନ ପାଇଁ ଗାଁକୁ ଯାଇଛନ୍ତି। ଆଜି ସଣ୍ଡେ ଅଛି, ବହୁତ ସାରା ବି ମାନେ ଆଜି କାମ ବି ବହୁତ। କ'ଣ କରିବା, ଯାହା ହେବ ଦେଖାଯିବ। କେବେ ବି ପାର୍ଲର ଏକା ରହିନୁ, ଯାହା ବି ହେଲେ ଆମର ମ୍ୟାଡ଼ାମ୍ ହୁଅନ୍ତୁ କି ସ୍ୱପ୍ନା ହୁଅନ୍ତୁ, ସମସ୍ତେ ଥାଆନ୍ତି। ତ କ'ଣ କରିବା, ଆଉ ଏକା ତ ରହିବା ପାଇଁ ପଡ଼ିବ। ଆଉ ସେ ବି ଆଜି ଆସିନାହିଁ, ଆସିବ ଲେଟ୍ରେ। ତ ଆପଣମାନଙ୍କ ସହିତ କଥା ହେଉଛି, ଆଉ କିଛି ସମୟ ପରେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ ଦେଖ, ମୋର ଏପଟେ କାମ ଚାଲିଛି। ଆଜି ସଣ୍ଡେ, ତ ମିଷ୍ଟର ପରଫେକ୍ଟ ଘରେ ଅଛନ୍ତି। ତ ଯେହେତୁ ସଣ୍ଡେ ଆଜି, ଦିଦି ନାହାନ୍ତି ପାର୍ଲରରେ, ତ ମୋତେ ହିଁ ସବୁକିଛି ସମ୍ଭାଳିବା ପାଇଁ ପଡ଼ୁଛି। ସପନା ବି ଆଜି ଆସିନାହିଁ, ତାଙ୍କର ତାର ଘରେ କ'ଣ କାମ ଅଛି। ଦେଖନ୍ତୁ, ଚାଲିଛି ମୋର ପ୍ରୋସେସିଂ ଡ୍ୟୁଟି, ମୋର ପ୍ରୋସେସିଂରେ ଅଛି। ଫେସିଆଲ୍ ମୋର ଚାଲିଛି। ତ ବହୁତ ଦିନ ହେଲାଣି ମୁଁ ପେଡ଼ିକ୍ୟୋର କରିନଥିଲି, ତ ଆଜି ଭାବିଛି ଟିକେ ପେଡ଼ିକ୍ୟୋର କରିବି ବୋଲି। ତ ଦେଖନ୍ତୁ, ଏବେ ମୁଁ ପେଡ଼ିକ୍ୟୋର କରୁଛି। ଆଉ ବହୁତ ଦିନ ଶୀତ ଦିନ, ତ ପେଡ଼ିକ୍ୟୋର ନ କଲେ ଗୋଡ଼ ଟିକେ ଭଲ ଲାଗୁନି। ତ ବହୁତ ଦିନ ହେଲାଣି ପେଡ଼ିକ୍ୟୋର କରିନଥିଲି। ଆଜି ଯେହେତୁ କଷ୍ଟମର ଏବେ ଟିକେ ନାହାନ୍ତି, ଗୋଟେ ଟାଇମ୍ 2ଟା, 2:30 ଏବେ ହେଇଛି। ତ ଯେହେତୁ କଷ୍ଟମର ଏବେ ନାହାନ୍ତି, ତ ଭାବିଲି ଟିକେ ପେଡ଼ିକ୍ୟୋର ଯାଉଛି କରିଦେବି। ତ ଦେଖନ୍ତୁ, ଚାଲିଛି ମୋର ପେଡ଼ିକ୍ୟୋର। ବହୁତ ଦିନ ହେଲାଣି କରିନଥିଲି, 2 ମନ୍ଥ ହେବ ମୁଁ ପେଡ଼ିକ୍ୟୋର କରିନଥିଲି। କଷ୍ଟମର ତ 2 ମନ୍ଥ ହେବ ମୁଁ ପେଡ଼ିକ୍ୟୋର କରିନଥିଲି। ତ ଆଜି ଭାବିଲି ଯାଉଛି ଟିକେ ପେଡ଼ିକ୍ୟୋର କରିଦେବି। ତ ପ୍ରୋସେସିଂ ଚାଲିଛି, ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ପେଡ଼ିକ୍ୟୋର ଏବେ ମୋର ସରିଗଲା। ପେଡ଼ି ଟପ୍କୁ ମୁଁ ସେପଟେ ଏବେ ପାଣିକି ସବୁ ନିଗିଡ଼େଇ ଦେଇଛି ସାମ୍ପୋ ଷ୍ଟେସନରେ। ଦେଖନ୍ତୁ ମୋ ପେଡ଼ିକ୍ୟୋର, ଦେଖନ୍ତୁ ଗୋଡ଼ ମୋର କେତେ କ୍ଲିନ୍ ଲାଗୁଛି। ତ ପେଡ଼ିକ୍ୟୋର ମୋର ହେଇଗଲା।
ମିଷ୍ଟର ପରଫେକ୍ଟ ଏବେ ଲଙ୍କା ଚପ୍ ଆଣୁଛନ୍ତି। ଡ୍ୟୁଟିରେ ବି ମୁଁ ଫେରୁଛି, ରାତି 8ଟା ହେଇଗଲାଣି। ଆଜି ଯେହେତୁ ସଣ୍ଡେ ଥିଲା, ବହୁତ କଷ୍ଟମର ଥିଲେ, ତ ମିଷ୍ଟର ପରଫେକ୍ଟ ଲଙ୍କା ଚପ୍ ଆଣୁଛନ୍ତି।
ବୋଧେ ମନେ ନାହିଁ। ଏବେ ଆମେ ଫେରୁଛୁ ରୁମ୍କୁ, ଆସି ରାତି 8ଟା ହେଲାଣି। ଏବେ ଚିକେନ୍ ଯାଉଛି।
ଭୋଗ ଦେଖାଯାଉଛି।
ଚିକେନ୍ ଯାଉଛି ତ ରୋଷେଇ ଏବେ ହବ, ଖିଆ ହବ। ରାତି 12ଟା କି 1 ହବ ଜଣା ନାହିଁ। ଏବେ 8ଟା ରାତି ତ ହେଇଗଲାଣି ଅଲରେଡ଼ି। ଆଉ ଲଙ୍କା ଚପ୍ ବି ସାଙ୍ଗରେ ନେଇଛୁ। ଭୋକ ଲାଗିଲାଣି, ଟିକେ ଲଙ୍କା ଚପ୍ ଖାଇବୁ। ତ ଏବେ ଆମେ ରୁମ୍କୁ ଯାଉଛୁ। ତ ରୁମ୍ରେ ପଡ଼ି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ଏବେ ଆସି ମୋ ରୁମ୍ରେ ପହଞ୍ଚିଗଲି। ତ ଦେଖନ୍ତୁ, ଲଙ୍କା ଚପ୍। ତାପରେ ଏଇଟା ଖାଇଦେବୁ। ତାପରେ ଖାଇସାରିଲା ପରେ ଯାହା ରୋଷେଇବାସ ଷ୍ଟାର୍ଟିଂ ହେବ। ଦେଖନ୍ତୁ, ଆମର ଏଇଟା ଲଙ୍କା ଚପ୍ আর ଚଟଣି। अच्छा है।
ଦେଖନ୍ତୁ, ଶେଷ ପୁରା ଲାପଟପ୍।
ବ୍ୟସ୍ତ ଅଛନ୍ତି।
ଏତେ ବ୍ୟସ୍ତ ଯେ ରାତି 11ଟା ହେଲାଣି ବି ଶୋଇବାକୁ ଜମା ଆସୁନାହାନ୍ତି। ଆଉ କେତେବେଳେ କାମ ସରିବ? କାମ ସରିଲା ତମ ଅଫିସ୍ କାମ?
ଆଉ 5 ମିନିଟ୍। କ'ଣ କରିବା, କର୍ମ ହିଁ ଭଗବାନ। ତ ସବୁ କିଛି ଦେଖିବା ପାଇଁ ପଡ଼ିବ। ଟାଇମ୍ ହଉନାହିଁ ଯେହେତୁ ଦିନରେ, ତ ରାତିରେ ତ କିଛି ନା କିଛି କରିବା ପାଇଁ ପଡ଼ିବ, ସରିବା ପାଇଁ ତ ନିହାତି ପଡ଼ିବ।
ଆଉ ଯଦି ଆପଣମାନେ ଘରେ ବସି ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରନ୍ତୁ, କମେଣ୍ଟରେ ଜଣାନ୍ତୁ।
ରାତି ଆସି 11ଟା ହେଲାଣି। ପୁଣି ଶୋଇବି, ପୁଣି ସକାଳୁ ଉଠିବି, ପୁଣି ସକାଳୁ ଉଠିବି ରୋଷେଇବାସ। ଜୀବନଟା ହିଁ କର୍ମମୟ ଜୀବନ। କ'ଣ ଆଉ କରିବା?
ଠିକ୍ ଅଛି, ଓକେ, ଚାଲ ଚାଲ, ଶୋଇବା ଚାଲ। Good night.
Good night ସାଙ୍ଗମାନେ।